ହାୟ ହାୟ, ଦେଖ ତ, ପୁରା ରାମ ସୀତାଙ୍କ ଯୋଡ଼ି।
ଆରେ ମାଉସୀ, ରାମ ସୀତାଙ୍କ ନାଁ ଧରନି। ଏମିତି ନ ହଉ ସେ ଦୁଇ ଜଣ ଯେମିତି ଅଲଗା ହେଇଯାଇଥିଲେ, ସେମିତି ଏ ଦୁହେଁ ବି।
କାମ୍ୟା, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନାଁ ମାତା ସୀତାଙ୍କ ବିନା ଅଧା। ସେ ଦୁହିଁଙ୍କ ନିଃସ୍ୱାର୍ଥପର ଭଲ ପାଇବା ଯୋଗୁଁ ଯୁଗ ଯୁଗ ଧରି ସେମାନଙ୍କ ଯୁଗଳ ମୂର୍ତ୍ତିକୁ ପୂଜା କରାଯାଉଛି। ସେମାନଙ୍କୁ କେହି ବି ଅଲଗା କରିପାରିବେନି। ମୁଁ କ'ଣ କହିବା ପାଇଁ ଚାହୁଁଛି ତମେ ନିଶ୍ଚୟ ବୁଝିପାରୁଥିବ।
Iti, Aarav, let's cut the cake.
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ପ୍ରଥମ ବିବାହ ବାର୍ଷିକୀର କେକ୍ କାଟିବା ପୂର୍ବରୁ ତମେ ଦି ଜଣ ଆଗ କହିବ ତମ ବିବାହର ପ୍ରଥମ ବର୍ଷଟା କେମିତି କଟିଛି। ମାଲୋ, ଆପଣ ଆରମ୍ଭ କରନ୍ତୁ।
ବାହାଘରରେ ବର୍ଷକ ଭିତରେ ମୁଁ ଏତିକି ବୁଝିଛି, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଗୋଟେ ନଦୀ ଭଳି, ଯାହା ଆଗକୁ ଆଗକୁ ବହି ଚାଲିଥାଏ। ହେଲେ ସେ ନଦୀ କେତେବେଳେ ଶାନ୍ତ ଥାଏ ତ କେତେବେଳେ ସେଥିରେ ଭୟଙ୍କର ଲହରୀ ଉଠେ। ହେଲେ ତଥାପି ସେ ନଦୀ ଅଟକି ଯାଏନି। ଆଉ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ବି ଠିକ୍ ସେମିତି ହୁଏ। ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଆସେ, କେତେବେଳେ ଭଲ ପାଇବା ତ କେତେବେଳେ ମାନ ଅଭିମାନ, ରାଗ ରୁଷା। ହେଲେ ସମ୍ପର୍କ ସବୁବେଳେ ଆଗକୁ ବଢ଼ି ଚାଲେ। ଆଣ୍ଡ I think ସେଇଟା ହିଁ ତାର ସୌନ୍ଦର୍ଯ୍ୟ।
ଇତିଶ୍ରୀ ବୋଉମା, ତମେ ପୁରା ଠିକ କଥା କହିଛ, ପରଫେକ୍ଟ କଥା କହିଛ, ରାଇଟ୍ କଥା କହିଛ। ହଁ, ତମ ଲାଲି ପିଇସି ଆଉ ମୋ ସମ୍ପର୍କ ଭିତରେ ସବୁଦିନ ବନ୍ୟା ଆସେ ଆଉ ବଡ଼ ବଡ଼ ଲହଡ଼ି ଉଠେ, ଆଉ ତାପରେ ତମ ଲାଲି ପିଇସି ଫଣା ଟେକି ଖାଲି ଗର୍ଜନ କରନ୍ତି। ଇଏ ମୁଁ କହୁଛି ବୋଲି ଖରାପ ଭାବ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। ମିଛ କହିବି ନାହିଁ କ'ଣ? ମୁଁ ତ ମିଛ କୁହେନି। ଆଉ ହଉ, ଏ ଟପିକ୍ ବନ୍ଦ କରିକି ଆଗକୁ ଆଗକୁ ବଲ। ଏଇ ଆରେ ବାବା, ତୁ କ'ଣ ଏମିତି ଲାଜଉଛୁ? ଆଁ, କ'ଣ କହୁନ ଦେବି ଗୋଟେ, କହ କହ।
ମୁଁ ବହୁତ ହି ଭାଗ୍ୟବାନ, ଯାହାକୁ ଭଲ ପାଇଲି ସେ ମୋ ଜୀବନ ସାଥୀ ହେଲେ। ଆଉ ଇତିଙ୍କ ଭଳି ଜୀବନସାଥୀ ପାଇବା ଏତେ ସହଜ ନୁହଁ। ଇତି ଏକଦମ ଠିକ୍ କହିଛନ୍ତି, ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଭଲ ପାଇବା ଥାଏ, ରାଗରୁଷା ଥାଏ, ଆଉ ମାନ ଅଭିମାନ ବି ଥାଏ, ଆଉ ଖୁବ୍ ଅପ୍ସ ଆଣ୍ଡ ଡାଉନ୍ସ ବି ଆସେ। ବେଳେବେଳେ ସମ୍ପର୍କ ତୁଟିଯିବା ଅବସ୍ଥାକୁ ଚାଲି ଆସେ। ହେଲେ ଯଦି ତାଙ୍କ ଦୁହିଁଙ୍କ ଭଲ ପାଇବା ସଚ୍ଚା ଥାଏ, ପରସ୍ପର ଉପରେ ଭରସା ଥାଏ, ତାହେଲେ ସେ ସମ୍ପର୍କ କେବେ ବି ତୁଟେନି। ଇତି କହିଲେ ନା, ସେ ସମ୍ପର୍କ ନଦୀ ଭଳି ବହି ଚାଲିଥାଏ। ଆଉ ଏଇଟା ତ ବାସ୍ ଆରମ୍ଭ। ଆମ ଦୁହିଁଙ୍କ ସମ୍ପର୍କ ବି ଏମିତି ନଦୀ ଭଳି ଆଗକୁ ବହି ଚାଲିଥିବ। ଯେତେ ବି ବିପଦ ଆସୁ, ଯେତେ ବି କଷ୍ଟ ଆସୁ, ଆମେ ଦୁହେଁ ପରସ୍ପରକୁ କେବେ ବି ଛାଡ଼ିବୁନି। କାରଣ ଆମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉ।
We are proud of you, Parav.
ଇତି ବହୁତ ଲକି, ଯାହାକୁ କି ତମରି ଭଳିଆ ପାର୍ଟନର ଜଣେ ମିଳିଛନ୍ତି। ଆଉ ଆମର ଏ ପରିବାରକୁ ତମ ଭଳିଆ ଗୋଟେ ଜ୍ୱାଇଁ। ଆରେ ଚଲ, ଏତେ ମିଠା ମିଠା କଥା କହିକିନା ହୃଦୟକୁ ମିଠା କରିଦେଲ ଯେତେବେଳେ, ଚଲ ଏବେ କେକ୍ କାଟିକି ସମସ୍ତଙ୍କର ମୁହଁକୁ ବି ମିଠା କର। Come on, let's move.
Aarav, cake କାଟ।
ମମ୍,
ଇଏ କେମିତି ହେଲା? ଏ ଗର୍ବୀ ସ୍ତ୍ରୀ ଲୋକ ବାହାରକୁ କେମିତି ଆସିଲା? କଥା ତ ଏମିତି କହୁଥିଲା ଯେମିତି ପୁଅ ମୁହଁ ଆଉ କେବେ ବି ଦେଖିବନି, ପୁଣି ଏତେ ଶୀଘ୍ର ତରଳିଗଲା କେମିତି?
ତମେ ଆସିଗଲ mom. Thank you, thank you so much, thank you so much. ମୁଁ ତମକୁ ବହୁତ ମିସ୍ କରୁଥିଲି ମମ୍। ମୁଁ ତମ ବିନା ଏ କେକ୍ କାଟିବାକୁ ଆଦୌ ଚାହୁଁନଥିଲି।
ବେଟା, ମା ତା ଛୁଆ ଉପରେ କେତେ ବି ରାଗ ହେଲେ ତା ଖୁସି ଆଗରେ ମାର ସବୁ ରାଗ ଛୋଟ ପଡ଼ିଯାଏ।
I love you, Mo.
I love you too ବେଟା। ଚଲ, କେକ୍ କାଟିବା।
ଭାରି ମିଠା ମିଠା କଥା କହୁଛି। ୟା ପ୍ରବଚନ ଦବା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି।
କେବଳ ତମେ କହିଲ ବୋଲି ମୁଁ ଆଜି ଏ ପାର୍ଟିକୁ ଆସିଲି। ଆଉ ତମେ କହିଥିବା କଥା ଯଦି ସତ ନହେଲା, ତାହେଲେ ଆଜି ଇତିର ନୁହଁ, ଏ ଦାସ ହାଉସରେ ତମର ଶେଷ ଦିନ ହେବ।
ଦାମିନୀ ଖୁଡ଼ି, ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା। ଆଜିର ଦିନ ଆରଫଙ୍କ ଜୀବନରେ ଇତିର ଶେଷ ଦିନ ହେବ, ତାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଆଉ ଯଦି ସେଇଟା ନହେଲା, ତାହେଲେ ମୁଁ ନିଜେ ଏ ଘରୁ ବାହାରିଯିବି।
ତୁ ଆରବ ଆଉ ମୋ ଆନିଭର୍ସରୀ କେକ୍ ଖାଇଲୁନି? ତତେ ତ ମୁଁ ମୋ ନିଜ ହାତରେ କେକ୍ ଖୁଆଇବି। ନେ, ମୁହଁ ମିଠା କର। ବହୁତ ଚେଷ୍ଟା କରିଛୁ ତୁ ଆରବ ଆଉ ମୋ ସମ୍ପର୍କ ଭାଙ୍ଗିଦେବାକୁ, ହେଲେ ଆମ ସମ୍ପର୍କ ତ ଆହୁରି ମଜବୁତ ହେଇଯାଇଛି। ନେ, ଆଉ ଥରେ ମୁହଁ ମିଠା କର। ପଚାରିବୁନି ଇଏ କ'ଣ ପାଇଁ? ଏଇ ଖଣ୍ଡଟା ହେଉଛି ତୋର ଆଉ କାମ୍ୟା ମାଉସୀଙ୍କ ସତ ପରିବାର ସାମ୍ନାକୁ ଆସିବା ଆଉ ତୋର ଏ ଘରୁ ବିଦା ହେବା ଖୁସିରେ, ଯାହା ଖୁବ୍ ଜଲ୍ଦି ପାର୍ଟିରେ ହବ।